ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା, କାର୍ତ୍ତିକ ମାସ ସୋମବାରରେ କରନ୍ତୁ କିଛି ଏପରି ଉପାୟ, ଦୂର ହେବ ଆର୍ଥିକ ସମସ୍ୟା, ବହୁତ ପୁଣ୍ୟଫଳ ମିଳିବ ଏବଂ ଚାକିରି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ବହୁତ ଲାଭବାନ ହେବେ। ଏବେ ଆସନ୍ତୁ ଜାଣିବା। ଜ୍ୟୋତିଷ ଶାସ୍ତ୍ରରେ କାର୍ତ୍ତିକ ମାସକୁ ଶ୍ରେଷ୍ଠ ମନାଯାଏ। କାର୍ତ୍ତିକ ମାସକୁ ଧର୍ମର ମାସ ବୋଲି କୁହାଯାଏ। କାର୍ତ୍ତିକ ମାସ ସୋମବାରରେ ଯେଉଁ ବ୍ୟକ୍ତି ବ୍ରତ ରଖେ, ବହୁତ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। 12 ଗୋଟି ମାସ ମଧ୍ୟରୁ କାର୍ତ୍ତିକ ମାସ ହେଉଛି ସର୍ବଶ୍ରେଷ୍ଠ ମାସ ଏବଂ କାର୍ତ୍ତିକ ମାସର ସୋମବାର ଦିନକୁ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ଏହି ଦିନ ଭଗବାନ ଶିବଙ୍କୁ ସମର୍ପିତ। ବିଶ୍ୱାସ ରହିଛି, ସୋମବାର ଦିନ ନିଷ୍ଠାର ସହ ମହାଦେବଙ୍କୁ ପୂଜା କଲେ ସମସ୍ତ ମନୋକାମନା ପୂରଣ ହେବା ସହ ଜୀବନରେ ଲାଗି ରହିଥିବା ସମସ୍ୟା ଦୂର ହୋଇଥାଏ। ମହାଦେବଙ୍କ ଆଶୀର୍ବାଦ ପାଇବା ପାଇଁ ସୋମବାର ଦିନକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହି ଦିନ ଭଗବାନ ଶିବଙ୍କୁ ନିଷ୍ଠାର ସହ ପୂଜା କଲେ ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ମଜବୁତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସମସ୍ତ ଦେବତାମାନଙ୍କ ମଧ୍ୟରେ ଭଗବାନ ଶିବ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ସୋମବାର ଦିନ ଭୋଳାଶଙ୍କରଙ୍କୁ ପୂଜା କରିବା ସହ କିଛି ବିଶେଷ ଉପାୟ କରିବା ଦ୍ୱାରା ତାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଉପାୟ ଗୁଡ଼ିକ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରି ଜଣାନ୍ତୁ। ପ୍ରଥମ ଉପାୟଟି ହେଉଛି, ଭଗବାନ ଶିବଙ୍କ ଆଶୀର୍ବାଦ ପାଇବା ପାଇଁ କରନ୍ତୁ ଏହି ଉପାୟ। ସୋମବାର ଦିନ ଶିବଲିଙ୍ଗ ଉପରେ କ୍ଷୀର ଜଳ ଅର୍ପଣ କରନ୍ତୁ। ଶିବଲିଙ୍ଗ ଉପରେ 5 ଗୋଟି ବେଲପତ୍ର ସହିତ ଶିବଙ୍କ ଅତି ପ୍ରିୟ ଫୁଲ ଦେଇ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଶିବଙ୍କ ଆଶୀର୍ବାଦରେ ସମସ୍ତ କାର୍ଯ୍ୟ ଫଳଦାୟୀ ହେବ। ଦ୍ୱିତୀୟ, ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ଉପାୟ। ଯଦି ଆପଣଙ୍କର ସବୁବେଳେ ଆର୍ଥିକ ସ୍ଥିତି ଲାଗି ରହୁଥାଏ, ତେବେ ସୂର୍ଯ୍ୟ ଉଦୟ ସମୟରେ ଆଖୁ ରସରେ ଶିବଲିଙ୍ଗଙ୍କୁ ଅଭିଷେକ କରନ୍ତୁ। ଏହି ଦିନ ସକାଳେ ଓ ସନ୍ଧ୍ୟାରେ ଓଁ ନମୋ ଧନଦାୟ ସ୍ୱାହା ମନ୍ତ୍ର ଜପ କରନ୍ତୁ। ଏପରି କରିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହେବା ସହ ଜୀବନରେ ସୁଖ ଓ ଶାନ୍ତି ବୃଦ୍ଧି ପାଇଥାଏ। ତୃତୀୟ, ବ୍ୟବସାୟରେ ଉନ୍ନତି ପାଇଁ କରନ୍ତୁ ଏହି ପ୍ରତିକାର। ବ୍ୟବସାୟରେ ଅଗ୍ରଗତି ପାଇଁ ଶିବଲିଙ୍ଗଙ୍କୁ ପଞ୍ଚାମୃତରେ ଅଭିଷେକ କରନ୍ତୁ। ଏହାପରେ ଶିବଲିଙ୍ଗ ଉପରେ ଚଢ଼ାଯାଇଥିବା କ୍ଷୀରକୁ ଏକ ତମ୍ବା ପାତ୍ରରେ ରଖି ଭକ୍ତିର ସହ ଓଁ ନମଃ ଶିବାୟ ମନ୍ତ୍ର ଜପ କରିବା ସହ ସେହି କ୍ଷୀରକୁ ବ୍ୟବସାୟ ସ୍ଥାନରେ ଛିଞ୍ଚନ୍ତୁ। ଏପରି କରିବା ଦ୍ୱାରା ବ୍ୟବସାୟରେ ଅଗ୍ରଗତି ସହ ଅଭିବୃଦ୍ଧି ହୋଇଥାଏ। ଚତୁର୍ଥ, ଧନଧାନ୍ୟ ବୃଦ୍ଧି ପାଇଁ କରନ୍ତୁ ଏହି ଉପାୟ। ସୋମବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରିବା ପରେ ଶିବଲିଙ୍ଗ ଉପରେ କଞ୍ଚା କ୍ଷୀର, ଧଳା ଚନ୍ଦନ, ଗଙ୍ଗା ଜଳ ଓ ଚାଉଳ ଅର୍ପଣ କରନ୍ତୁ। ଏହାପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଏପରି କରିବା ଦ୍ୱାରା ସକାରାତ୍ମକ ଶକ୍ତି ହେବା ସହ ଧନଧାନ୍ୟ ବୃଦ୍ଧି ପାଇଥାଏ। ପଞ୍ଚମ ଉପାୟଟି ହେଉଛି, ବୈବାହିକ ଜୀବନରେ ଥିବା ସମସ୍ୟା ଥିଲେ ଏବଂ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ ସୋମବାର ଶିବ ମନ୍ଦିରରେ ରୁଦ୍ରାକ୍ଷ ଦାନ କରନ୍ତୁ। ବିଶ୍ୱାସ କରାଯାଏ ଯେ ଏହା ଦାମ୍ପତ୍ୟ ଜୀବନରେ ପ୍ରେମ ଓ ପରିବାରରେ ସୁଖ ଏବଂ ସମୃଦ୍ଧତା ଆଣିଥାଏ। ଷଷ୍ଠ ଉପାୟଟି ହେଉଛି, କରଜରୁ ମୁକ୍ତି ପାଇବା ପାଇଁ। କରଜ ଭାର ସହ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିଲେ ସୋମବାର ଦିନ ସକାଳେ ଜଳରେ ଅକ୍ଷତ ମିଶାଇ ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ। ଅକ୍ଷତ ଅର୍ଥାତ୍ ଅରୁଆ ଚାଉଳ। ଏପରି କରିବା ଦ୍ୱାରା ଋଣ ମୁକ୍ତି ହେବା ସହ ଜୀବନରେ ଉନ୍ନତି ଆସିଥାଏ। ଏବଂ 7 ନମ୍ବର ଉପାୟଟି ହେଉଛି ଅଟକି ଯାଇଥିବା କାର୍ଯ୍ୟ ପୂରଣ ଲାଗି। କାର୍ଯ୍ୟ ବିଗିଡ଼ି ଯିବା ସହ ଦୀର୍ଘ ସମୟ ଧରି ଅଟକି ରହିଥିଲେ ସୋମବାର ଦିନ ଭଗବାନ ଶିବଙ୍କୁ ଉପବାସ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଅଟକି ଯାଇଥିବା କାର୍ଯ୍ୟ ପୂରଣ ହେବା ସହ କାର୍ଯ୍ୟରେ ଆସୁଥିବା ବାଧା ସୃଷ୍ଟି ହୁଏ ନାହିଁ। 8 ନମ୍ବର ଉପାୟଟି, ଜାତକରେ ଚନ୍ଦ୍ରମା ସ୍ଥିତି ଦୃଢ଼ କରିବା ପାଇଁ ବ୍ରାହ୍ମ ମୁହୂର୍ତ୍ତରେ ଭଗବାନ ଶିବଙ୍କ ପୂଜା କରି 21ଟି ବେଲପତ୍ର ଓ ଧଳା ଚନ୍ଦନ ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ। ଏହାପରେ ଶିବ ଚାଳିଶା ପାଠ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଭଗବାନ ଶିବଙ୍କ କୃପା ପ୍ରାପ୍ତ ହେବା ସହ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ମଜବୁତ ହୋଇଥାଏ ଏବଂ ଏହିସବୁ ଉପାୟ ଗୁଡ଼ିକ ପାଳନ କଲେ ଆର୍ଥିକ ସମସ୍ୟା ଦୂର ହୋଇଥାଏ।